+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଆମେ ଆଉ 50ଟି MCQ ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଚାଟ୍ ବକ୍ସରେ ଆନ୍ସର୍ ନିହାତି ଭାବରେ ଦିଅ। ଆଲୋଚନା କରିବା ଆମର ପ୍ରଥମ ପ୍ରଶ୍ନ, 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ, ଏହା କିଏ କହିଥିଲେ? ଉମାଚରଣ ହାଲଦାର କହିଥିଲେ, ଶିବଦାସ ଭଟ୍ଟାଚାର୍ଯ୍ୟ କହିଥିଲେ, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ ନା ରାଜେନ୍ଦ୍ରଲାଲ ମିତ୍ର କହିଥିଲେ? 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ, ଏହା ରାଜେନ୍ଦ୍ରଲାଲ ମିତ୍ର କହିଥିଲେ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ବର୍ଣ୍ଣବୋଧର ଲେଖକ କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ପ୍ୟାରୀମୋହନ ଆଚାର୍ଯ୍ୟ। ବର୍ଣ୍ଣବୋଧର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଆଉ ଗୋଟେ କଥା ମନେ ରଖିଥାଅ, ବର୍ଣ୍ଣବୋଧକର ଲେଖକ ହେଉଛନ୍ତି ଗୋବିନ୍ଦ ରଥ, କିନ୍ତୁ ବର୍ଣ୍ଣବୋଧର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ ଥିଲା? ପ୍ରଜାବନ୍ଧୁ, ଗଞ୍ଜାମ ଗୁଣଦର୍ପଣ, ଦି ଗଞ୍ଜାମ ନ୍ୟୁଜ୍, ଗଞ୍ଜାମ ଓଡ଼ିଆ ହିତବାହିନୀ। ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ ହେଉଛି କ'ଣ? ପ୍ରଜାବନ୍ଧୁ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ କିଏ କହିଥିଲେ? ଗଙ୍ଗାଧର ମେହେର, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ମଧୁସୂଦନ ଦାସ, ରାମଚନ୍ଦ୍ର ଭଞ୍ଜ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ଏ କଥା ମଧୁସୂଦନ ଦାସ କହିଥିଲେ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? Linlithgow, C L Philip, S D Duff, H M Meher. Joint parliamentary କମିଟିର ଅଧ୍ୟକ୍ଷ ଥିଲେ କିଏ? ଲିନଲିଥଗୋ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ମୁଦ୍ରା ନଥିଲେ କେଉଁମାନଙ୍କର ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ମୌର୍ଯ୍ୟ ଶାସକମାନଙ୍କର, ଗୁପ୍ତ ଶାସକମାନଙ୍କର, ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କର ନା ଇଣ୍ଡୋ ୟୁରୋପ ଶାସକମାନଙ୍କର? ମୁଦ୍ରା ନଥିଲେ ଇଣ୍ଡୋ ଗ୍ରୀକ୍ ଶାସକମାନଙ୍କର ଇତିହାସ ଅଜ୍ଞାତ ହୋଇକି ରହିଥାନ୍ତା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ମୌର୍ଯ୍ୟ ସମୟର, ଶୁଙ୍ଗ ସମୟର, ଗୁପ୍ତ ସମୟର ନା ନନ୍ଦ ସମୟର? ଭାରତ ସ୍ଥାପତ୍ୟ ଶୁଙ୍ଗ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଶିଶୁପାଳଗଡ଼, ହରିଶପୁରଗଡ଼, ରାମଣବତୀଗଡ଼ ନା ହସ୍ତିନାପୁରଗଡ଼? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ ହେଉଛି ହରିଶପୁରଗଡ଼। ଅପସନ୍ ବି ହେଉଛି ଠିକ୍ ଉତ୍ତର। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନର କଥା ସୂଚିତ ହୋଇଥାଏ? ସାହାବାଜଗଡ଼ ଶିଳାଲେଖରୁ, ଭୋଗାଜକୋଇ ଶିଳାଲେଖରୁ, ଜୁନାଗଡ଼ ପ୍ରସ୍ତର ଶିଳାଲେଖରୁ ନା ମାଣ୍ଡୁସର ଶିଳାଲେଖରୁ? ଭୋଗାଜକୋଇ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୋଇଥାଏ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ପାଲି, ପ୍ରାକୃତ, ଅର୍ଦ୍ଧମାଗଧୀ ନା ସଂସ୍କୃତ? ଗୁପ୍ତ ମୁଦ୍ରା ଭାଷାର ଭାଷା ଥିଲା ସଂସ୍କୃତ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସଙ୍କୁ ସହାୟତା କରିଥିଲେ? Sir John Shore, James Grant, Charles Grant ନା ୱିଲିୟମ ଡଙ୍କାନ? ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ ସାର୍ ଜନ୍ ସୋର ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସକୁ ସହାୟତା କରିଥିଲେ। 11 ଅପସନ୍ ଏ ହେଉଛି ଠିକ୍ ଉତ୍ତର। କେଉଁ ଅଞ୍ଚଳରେ ମହଲବାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ବଙ୍ଗଳା ଓ ବିହାର, ଓଡ଼ିଶା ଓ ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ ନା ମାନ୍ଦ୍ରାଜ ଓ ବମ୍ବେ? ଉତ୍ତରପ୍ରଦେଶ ଓ ପଞ୍ଜାବ ଅଞ୍ଚଳରେ ମାହଲବାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? 1848 ଖ୍ରୀଷ୍ଟାବ୍ଦରେ, 1849 ଖ୍ରୀଷ୍ଟାବ୍ଦରେ, 1850 ଖ୍ରୀଷ୍ଟାବ୍ଦରେ, 1851 ଖ୍ରୀଷ୍ଟାବ୍ଦରେ। 1850 ଖ୍ରୀଷ୍ଟାବ୍ଦରେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? 1851ରେ, 1852ରେ, 1853ରେ, 1854ରେ। 1853ରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? 1851 ଖ୍ରୀଷ୍ଟାବ୍ଦରେ, 1852ରେ, 1853 ଖ୍ରୀଷ୍ଟାବ୍ଦରେ ନା 1854 ଖ୍ରୀଷ୍ଟାବ୍ଦରେ? 1854 ଖ୍ରୀଷ୍ଟାବ୍ଦରେ ଡାକ ଆଇନ ପ୍ରଚଳନ ହୋଇଥିଲା, 1854 ଖ୍ରୀଷ୍ଟାବ୍ଦରେ। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ, କୁନ୍ଦଗ୍ରାମ, ଜିମ୍ଭିକ ଗ୍ରାମ ନା ରାଜଗୃହ? ମହାବୀର କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଶାକ୍ୟ, ଜ୍ଞାତ୍ରିକ, ଇକ୍ଷ୍ୱାକୁ ନା ମୌର୍ଯ୍ୟ? ମହାବୀର ଜ୍ଞାତ୍ରିକ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ।
ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? କୁନ୍ଦ ଗ୍ରାମରେ, ଜିମ୍ଭିକ ଗ୍ରାମରେ, ବୈଶାଳୀରେ ନା ଗୟାରେ? ମହାବୀର ଜିମ୍ଭିକ ଗ୍ରାମରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ମହାବୀର, ସିଦ୍ଧାର୍ଥ, ନେମିନାଥ, ଋଷଭନାଥ। ପଞ୍ଚ ମହାବ୍ରତ ମହାବୀର ପ୍ରଚାର କରିଥିଲେ। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ପାର୍ଶ୍ୱନାଥ, ନେମିନାଥ, ଋଷଭନାଥ, ମହାବୀର। ଚତୁର୍ଯାମ୍ୟ ଧର୍ମ ନେମିନାଥ ପ୍ରଚାର କରିଥିଲେ। ଅପସନ୍ ବି ହେଉଛି ଠିକ୍ ଉତ୍ତର। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କୁଶିନାରା, ବୈଶାଳୀ, ପାବା, ରାଜଗୃହ। ପାବାଠାରେ ମହାବୀର ଦେହତ୍ୟାଗ କରିଥିଲେ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ କରିଥିଲେ? ଅଶୋକ, ଖାରବେଳ, ମୁକୁନ୍ଦ ଦେବ, ପ୍ରତାପରୁଦ୍ର ଦେବ। ଓଡ଼ିଶାର ଖାରବେଳ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ଅଶୋକ, ହର୍ଷ, ଗୌତମ ବୁଦ୍ଧ ନା ବର୍ଦ୍ଧମାନ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ, ବୈଶାଳୀରେ, ରାଜଗୃହରେ ନା ଉରୁବିଲ୍ୱରେ? କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ଶେଖ ନାସିରୁଦ୍ଦିନ ନା ମୁଇନୁଦ୍ଦିନ ଚିସ୍ତି? 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ ନିଜାମୁଦ୍ଦିନ ଆଉଲିଆ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ। କେଉଁ ସୁଫି ସନ୍ଥ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ବାବା ଫରିଦ ନା ମୁଇନୁଦ୍ଦିନ ଚିସ୍ତି? କେଉଁ ସୁଫିସନ୍ତ? ନିଜାମୁଦ୍ଦିନ ଆଉଲିଆ ସୁଫିସନ୍ତ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ନିଜର କର୍ମମୟ ଜୀବନକୁ ଆରମ୍ଭ କରିଥିଲେ। କେଉଁ ସୁଫିସନ୍ତଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଉଥିଲା? ଶେଖ ନାସିରୁଦ୍ଦିନକୁ, ବାବା ଫରିଦକୁ, ଶେଖ ସଲିମକୁ ନା ମୁଇନୁଦ୍ଦିନ ଚିସ୍ତିକୁ? ଶେଖ ନାସିରୁଦ୍ଦିନ ସୁଫିସନ୍ତଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଉଥିଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଶେଖ ନାସିରୁଦ୍ଦିନ ସୁଫିସନ୍ତଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଉଥିଲା। କେବେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? 1720 ଖ୍ରୀଷ୍ଟାବ୍ଦରେ, 1791 ଖ୍ରୀଷ୍ଟାବ୍ଦରେ, 1792 ଖ୍ରୀଷ୍ଟାବ୍ଦରେ, 1793 ଖ୍ରୀଷ୍ଟାବ୍ଦରେ। 1793 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ରବତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କାହା ସହିତ କରାଯାଇଥିଲା? ସରକାର ସହିତ, ଗ୍ରାମସଭା ସହିତ, ଜମିଦାର ସହିତ, କୃଷକ ସହିତ। ରୟତୱାରୀ ଭୂ ରାଜସ୍ୱ ବନ୍ଦୋବସ୍ତ କୃଷକ ସହିତ କରାଯାଇଥିଲା। 29ର ଡି ହେଉଛି ଠିକ୍ ଉତ୍ତର। କେଉଁ ଅଞ୍ଚଳରେ ରୟତୱାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମାନ୍ଦ୍ରାଜ, ବମ୍ବେ ଓ ସିନ୍ଧୁ ପ୍ରଦେଶରେ, ବଙ୍ଗଳା ଓ ବିହାରରେ, ଓଡ଼ିଶା ଓ ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶ ଓ ପଞ୍ଜାବରେ। ମାନ୍ଦ୍ରାଜ, ବମ୍ବେ ଆଉ ସିନ୍ଧୁ ପ୍ରଦେଶ ଅଞ୍ଚଳରେ ରବତବାରୀ ଭୂ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଥାଏ? ମୌର୍ଯ୍ୟ ଯୁଗର ଛାପ ମୁଦ୍ରା, ଇଣ୍ଡୋ ଗ୍ରୀକ୍ ମୁଦ୍ରା, ଗୁପ୍ତ ମୁଦ୍ରା ନା କୁଷାଣ ମୁଦ୍ରା? ମୌର୍ଯ୍ୟ ଯୁଗର ଛାପା ମୁଦ୍ରା ଭାରତର ପ୍ରାଚୀନତମ ମୁଦ୍ରା ରୂପେ ଗ୍ରହଣ କରାଯାଇଥାଏ ବା ଭାରତର ପ୍ରାଚୀନତମ ମୁଦ୍ରା ରୂପେ ମୌର୍ଯ୍ୟ ଯୁଗର ଛାପା ମୁଦ୍ରାକୁ ଗ୍ରହଣ କରାଯାଇଥାଏ। ସିଉକି ଗ୍ରନ୍ଥର ରଚୟିତା କିଏ? ବାଣଭଟ୍ଟ, ଇବନ ବତୁତା, ହୁଏନସାଂ ନା ଫାହିୟାନ? ସିଉକି ଗ୍ରନ୍ଥର ରଚୟିତା ହେଉଛନ୍ତି ହୁଏନସାଂ। ହୁଏନସାଂ ହେଉଛନ୍ତି କ'ଣ? ସିଉକି ପୁସ୍ତକର ରଚୟିତା। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ଋଷଭନାଥ, ପାର୍ଶ୍ୱନାଥ, ନେମିନାଥ ନା ମହାବୀର? ଜୈନ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି କିଏ? ଋଷଭନାଥ। ଋଷଭନାଥ ହେଉଛନ୍ତି ଜୈନ ଧର୍ମର ପ୍ରତିଷ୍ଠାତା। ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ କିଏ ଥିଲେ? ଋଷଭନାଥ, ମହାବୀର, ନେମିନାଥ ନା ପାର୍ଶ୍ୱନାଥ? ଜୈନ ଧର୍ମର 24ତମ ବା ଶେଷ ପ୍ରଚାରକ ଥିଲେ ମହାବୀର। କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 536, ଖ୍ରୀଷ୍ଟପୂର୍ବ 538, ଖ୍ରୀଷ୍ଟପୂର୍ବ 540 ନା ଖ୍ରୀଷ୍ଟପୂର୍ବ 542? ଖ୍ରୀଷ୍ଟପୂର୍ବ 540ରେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ। ମାହଲବାରୀ ବ୍ୟବସ୍ଥା ସହ କିଏ ଜଡ଼ିତ ଥିଲେ? Thomas Munro, Holt Mackenzie, Warren Hastings, Sir Hobbs. ମାହଲବାରୀ ବ୍ୟବସ୍ଥା ସହିତ ହୋଲ୍ଟ ମେକେଞ୍ଜି ଜଡ଼ିତ ଥିଲେ। ହେଲା, ମାହଲବାରୀ ବ୍ୟବସ୍ଥା ସହିତ ହୋଲ୍ଟ ମେକେଞ୍ଜି ଜଡ଼ିତ ଥିଲେ।
37 ନମ୍ବର ଦେଖିବା, କିଏ ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ? Lord Cornwallis, Lord Warren Hastings, Lord Wellesley, Lord William Bentinck. Lord Warren Hastings ଜମିଦାରମାନଙ୍କ ସହିତ 5 ବର୍ଷିଆ ଯୋଜନାର ବନ୍ଦୋବସ୍ତ କରିଥିଲେ। 37 ନମ୍ବରର ଅପସନ୍ ବି ହେଉଛି ଠିକ୍ ଉତ୍ତର। ଉତ୍ତରପ୍ରଦେଶର ଅୱଧ ଜିଲ୍ଲାରେ କେଉଁ ପ୍ରକାର ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଉଥିଲା? ତାଲୁକଦାରୀ ବ୍ୟବସ୍ଥା, ମାହଲବାରୀ ବ୍ୟବସ୍ଥା, ରୟତବାରୀ ବ୍ୟବସ୍ଥା ନା ଚିରସ୍ଥାୟୀ ବ୍ୟବସ୍ଥା? ଉତ୍ତରପ୍ରଦେଶର ଅୱଧ ଜିଲ୍ଲାରେ ତାଲୁକଦାରୀ ବ୍ୟବସ୍ଥା ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା। ତାଲୁକଦାରୀ ରାଜସ୍ୱ ବ୍ୟବସ୍ଥା ପ୍ରଣୟନ କରାଯାଇଥିଲା କେଉଁଠି? ଉତ୍ତରପ୍ରଦେଶର ଅୱଧ ଜିଲ୍ଲାରେ। କର୍ଣ୍ଣୱାଲିସ୍ କେବେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରବର୍ତ୍ତନ କରିଥିଲେ? 1788ରେ, 1789ରେ, 1790ରେ, 1791ରେ। କର୍ଣ୍ଣୱାଲିସ୍ 1789ରେ 10 ବର୍ଷିଆ ବନ୍ଦୋବସ୍ତ ଆଇନ ପ୍ରବର୍ତ୍ତନ କରିଥିଲେ। କେଉଁ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା? ଦଶମ ଶତାବ୍ଦୀରେ, ଏକାଦଶ ଶତାବ୍ଦୀରେ, ଦ୍ୱାଦଶ ଶତାବ୍ଦୀରେ ନା ତ୍ରୟୋଦଶ ଶତାବ୍ଦୀରେ? ଦ୍ୱାଦଶ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ। ଦ୍ୱାଦଶ ଶତାବ୍ଦୀରେ ଓଡ଼ିଆ ଭାଷା ବିକାଶ ଲାଭ କରିଥିଲା। ଭାରତର କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? Lord Ripon, Lord Curzon, Lord Clive, Lord Lytton. Lord Clive. ଭାରତର ଲର୍ଡ କ୍ଲାଇଭ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଧଉଳି ପାହାଡ଼ରେ, ଶିଶୁପାଳଗଡ଼ରେ, ଉଦୟଗିରିରେ ନା ଲଳିତଗିରିରେ? ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ ଉଦୟଗିରିରେ ଅବସ୍ଥିତ। କେଉଁ ଶିଳାଲେଖାରୁ ଖାରବେଳଙ୍କର କଥା ଜାଣି ହୋଇଥାଏ? ହାତୀଗୁମ୍ଫା ଶିଳାଲେଖ, ଜଉଗଡ଼ ଶିଳାଲେଖ, ଗିର୍ନାର ଶିଳାଲେଖ ନା ଧଉଳି ଶିଳାଲେଖ? ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କର କଥା ଜାଣି ହୋଇଥାଏ। ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଦଶାବତାର ମନ୍ଦିରରେ, ମାମାଲପୁରମ ମନ୍ଦିରରେ, ଭିତରଗାଁव ମନ୍ଦିରରେ ନା ଭୁମାର ମନ୍ଦିରରେ? ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ ମାମାଲପୁର ମନ୍ଦିର ଠାରେ ଦେଖିବାକୁ ମିଳିଥାଏ। 44ର ଅପସନ୍ ବି ହେଉଛି ଠିକ୍ ଉତ୍ତର। ଗିର୍ନାର ପ୍ରସ୍ତାବାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଶକ ଶାସକ ରୁଦ୍ରଦାମନ, ପୁଷ୍ୟମିତ୍ର ଶୁଙ୍ଗ, ସମୁଦ୍ରଗୁପ୍ତ ନା ଖାରବେଳ? ଗିର୍ନାର ପ୍ରସ୍ତାବାଭିଲେଖ ଶକ ଶାସକ ରୁଦ୍ରଦାମନ ଶାସକଙ୍କ ଗୁଣଗାନ କରିଥାଏ। 1933ରେ ପ୍ରଶାସନିକ କମିଟି ବା ହବାକ କମିଟି କେତେ ଜଣଙ୍କୁ ନେଇ ଗଠିତ ହୋଇଥିଲା? 7 ଜଣଙ୍କୁ, 8 ଜଣଙ୍କୁ, 9 ଜଣଙ୍କୁ ନା 10 ଜଣଙ୍କୁ? ଅପସନ୍ ସି, 9 ଜଣଙ୍କୁ। 1933ରେ ପ୍ରଶାସନିକ କମିଟି ବା ହବାକ କମିଟି 9 ଜଣଙ୍କୁ ନେଇ ଗଠିତ ହୋଇଥିଲା। ଏବେ ଦେଖିବା ଆମର 47 ନମ୍ବର ପ୍ରଶ୍ନ। ହରପ୍ପା କେଉଁଠାରେ ଅବସ୍ଥିତ? ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ, ଜାମ୍ମୁ କାଶ୍ମୀରରେ, ଗୁଜୁରାଟରେ ନା ସିନ୍ଧୁ ପ୍ରଦେଶର ଲାଲକାନା ଜିଲ୍ଲାରେ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ ହେଲା। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଶୁଙ୍ଗର, ପଲ୍ଲବର, ଚୋଳର ନା ଗୁପ୍ତର? ତାଞ୍ଜୋରଠାରେ କାହାର? ଚୋଳର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି। 48ର ସି ହେଉଛି ଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ? କଳ୍ପସୂତ୍ର, ସଂହିତା, ତ୍ରିପିଟକ ନା ବଜ୍ରସୂଚୀ? ନିମ୍ନଲିଖିତ ମଧ୍ୟରୁ, ଏଇ ଯେଉଁ ଚାରିଟା ଅପସନ୍ ମଧ୍ୟରୁ କଳ୍ପସୂତ୍ରଟା ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ। ଏବେ ଦେଖିବା ଶେଷ ପ୍ରଶ୍ନ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ନିମ୍ନୋକ୍ତ କେଉଁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଥିଲା? କୁରୁ, ପାଞ୍ଚାଳ, ମଗଧ, କାଶୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ନିମ୍ନୋକ୍ତ ମଧ୍ୟରୁ କୁରୁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଯାଇଥିଲା। ଏତିକି ଥିଲା ଆମର 50ଟି ହିଷ୍ଟ୍ରିର MCQ ଆଲୋଚନା। ପରବର୍ତ୍ତୀ ଆଲୋଚନାରେ ମଧ୍ୟ ଆମେ ଆଉ 50ଟି MCQ ଆଲୋଚନା କରିବା। ହେଲା, ନିହାତି ଭାବରେ ସମସ୍ତଙ୍କର ପ୍ରାକ୍ଟିସ୍ ହେଉଥିବ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।